ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ କ୍ରେଜି ମଙ୍କି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଫ୍ରେଶ୍ ହରର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏମିତି ଏକ ଜାଗାର କିଛି ହରର ଇନସିଡେଣ୍ଟ, କିଛି ଭୂତିଆ ଘଟଣା ଶୁଣିବାକୁ ଯାଉଛେ, ଯାହାର ନାଁ ହେଲା ଭିଏତନାମ। ମାନେ ଭିଏତନାମର କିଛି ହରର ଇନସିଡେଣ୍ଟ ଆମେ ଆଜି ଶୁଣିବାକୁ ଯାଉଛେ। ତେବେ ଚାଲନ୍ତୁ ବଢ଼ିବା ଆମ ଭିଡ଼ିଓ ଆଡ଼କୁ। ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତେବେ ଭିଏତନାମ ଏମିତି ଏକ ଜାଗା ଯାହାର କି ଏକ ଦୁଃଖଦ ଆଉ ଭୟାନକ ପାଷ୍ଟ ଅଛି, ମାନେ ଏକ ଅତୀତ ଅଛି। ସେଠାକାର ଲୋକାଲ ଲୋକମାନଙ୍କର ବିଲିଭ୍ ଅଛି ଯେ ଭିଏତନାମରେ ବହୁତ ରେଷ୍ଟଲେସ୍ ସ୍ପିରିଟ୍, ମାନେ ଯେଉଁ ଅତୃପ୍ତ ଆତ୍ମା ଯାହାକୁ ଆପଣମାନେ କହିପାରିବେ, ଭିଏତନାମରେ ବୁଲନ୍ତି। ପର୍ଟିକୁଲାରଲି ଯଦି ଆମେ ଗାଉଁଲି ଏରିଆକୁ ଯିବା ଭିଏତନାମର, ସେଠି ଭୂତମାନଙ୍କର କାହାଣୀ ବହୁତ ପ୍ରଚଳିତ। ଆଉ ସେଠି ସେମାନେ ତାଙ୍କ ଅନୁସାରେ ସେମାନେ କହନ୍ତି ଯେ ଭିଏତନାମର ଗାଁରେ ରାତି ହେଲେ ରାସ୍ତାରେ ଭୂତ ବୁଲିବାଟା ଅନିବାର୍ଯ୍ୟ। ପ୍ରାୟ ଲୋକ ଭୂତକୁ ଏନକାଉଣ୍ଟର କରିଛନ୍ତି। ତାଙ୍କର ମାନ୍ୟତା ଅନୁସାରେ ଯେଉଁ ବି ଅତୃପ୍ତ ଆତ୍ମା ଅଛନ୍ତି, ଯେଉଁମାନେ ରେଷ୍ଟଲେସ୍ ସୋଲ୍ ଅଛନ୍ତି, ସେମାନେ ନିଜର ବାସସ୍ଥାନ ପ୍ରାୟତଃ ଏକ ଗଛକୁ କରିଥାନ୍ତି। ଆଉ ଭିଏତନାମରେ ଏମିତି ମଧ୍ୟ ମାନ୍ୟତା ଅଛି ଯେ ଯଦି ତୁମେ ଜଙ୍ଗଲରେ କିମ୍ବା ଆଖପାଖରେ କୌଣସି ଗଛ କାଟିଲ, ତାହେଲେ ତମ ପ୍ରତି ସେଇଟା ବିପଦର କାରଣ ହୋଇପାରେ। ଭିଏତନାମର ଲୋକମାନେ କୁହନ୍ତି, ଯେଉଁମାନେ ଜଙ୍ଗଲକୁ ଯାଉଛ, ମାନେ ଯଦି ଆପଣମାନେ କେବେ ଭିଏତନାମର ଜଙ୍ଗଲକୁ ଯାଉଛନ୍ତି, ଆପଣମାନଙ୍କୁ କେବେ ନା କେବେ ଗୋଟେ ଫିଲ୍ ହେବ ଯେ ସେ ଜଙ୍ଗଲ ଭିତରେ ଆପଣଙ୍କୁ ସଦା ସର୍ବଦା କିଏ ଜଣେ ଅନେଇ ରହିଛି। କୌଣସି ଏକ ଅଦୃଶ୍ୟ ଶକ୍ତି ଆପଣଙ୍କୁ ଏକ ଲୟରେ ଚାହିଁ ରହିଛି, ଯାହାକୁ ଆପଣମାନେ ଦେଖିପାରୁନାହାନ୍ତି, ବଟ୍ ଆପଣମାନଙ୍କୁ ସେ ଚାହିଁ ରହିଛି। ତେବେ ଭିଏତନାମର ଏକ ରିଏଲ୍ ଇନସିଡେଣ୍ଟ ଅଛି, ରିଏଲ୍ ଷ୍ଟୋରି ଅଛି ଗୋଟେ ଏଇ ପୋଜେସନ୍ ଆଉ ଏ ଭୂତକୁ ନେଇକି। ତ ଯେତେବେଳେ ଫ୍ରିଜ୍ର ଇନଭେନସନ୍ ହେଇନଥିଲା, ଫ୍ରିଜ୍ର ଏତେ ପ୍ରଚଳନ ହେଇନଥିଲା, ସେତେବେଳେ ଭିଏତନାମରେ ଜଣେ କପଲ୍ ରୁହନ୍ତି। ସେମାନେ ତାଙ୍କର ଯେଉଁ ମାଂସ ହେଇଗଲା, ମାଛ ହେଇଗଲା, ଯେତେ ସବୁ ଜିନିଷ ଷ୍ଟୋର୍ କରିବା ପାଇଁ, ଯେହେତୁ ଫ୍ରିଜ୍ ନାହିଁ, ଏବେ ସିନା କୋଲ୍ଡ ଷ୍ଟୋରେଜ୍ ହେଇଗଲାଣି, ଫ୍ରିଜ୍ ହେଇଗଲାଣି, ଫ୍ରିଜ୍ ଡିପ୍ ଫ୍ରିଜର ହେଇଗଲାଣି, ଆମେ ଷ୍ଟୋର୍ କରିଦେଉଛେ। ବଟ୍ ସେତେବେଳେ ସେ କ'ଣ କରୁଥିଲେ ନା, ତାଙ୍କ ବଗିଚାରେ ଗାତ ଖୋଳି ତା ଭିତରେ ରଖୁଥିଲେ, ବହୁତ ଦିନ ପର୍ଯ୍ୟନ୍ତ ସତେଜ ରହିବ ବୋଲି। ସେମାନେ ଲକ୍ଷ୍ୟ କଲେ ଯେ ତାଙ୍କ ବଗିଚାରୁ ଯେଉଁ ରଖାଯାଇଥିବା ମିଟ୍, ମାନେ ମାଂସ କିମ୍ବା ମାଛ, ଧୀରେ ଧୀରେ ଗାୟବ ହେଇଯାଉଛି, ମାନେ ଧୀରେ ଧୀରେ କୁଆଡ଼େ ପଳଉଛି, ଉଭାନ ହେଇଯାଉଛି। ସେମାନେ ଜାଣିପାରୁନାହାନ୍ତି ତାକୁ ଖାଉଛି କିଏ, ତାକୁ ନଉଛି କିଏ, କି ତାକୁ ଚୋରି କରୁଛି କିଏ। ତ ଗୋଟେ ଦିନ ସେମାନେ ଡିସାଇଡ଼୍ କଲେ, ସେ ସ୍ୱାମୀ ସ୍ତ୍ରୀ, ଯେ ସେମାନେ ରାତିରେ ପହରା ଦେବେ ଆଉ ଦେଖିବେ ଯେ ଆକ୍ଚୁଆଲି ତାଙ୍କ ମାଂସ ଗୁଡ଼ିକୁ କିଏ ନଉଛି। ସେମାନେ ସେଦିନ ରାତିରେ ଅନେଇ ବସିଥାନ୍ତି। ହଠାତ୍ ତାଙ୍କୁ ଦୂରରୁ ଏକ କଳା ଛାଇ ଟାଇପ୍ର କିଛି ଗୋଟେ ଜିନିଷ ଦେଖାଗଲା, ଗୋଟେ ପଶୁ ଟାଇପ୍ର କିଛି ଗୋଟେ ଜିନିଷ ଦେଖାଗଲା। ତା ଚାରି ଗୋଡ଼ରେ ସେ ଆଗକୁ ଆଗକୁ ମାଡ଼ି ଆସୁଛି। ଯେତେବେଳେ ସେଇ ଜୀବଟି ତାଙ୍କ ପାଖକୁ ଚାଲି ଆସିଲା, ମାନେ ତାଙ୍କ ନିକଟତର ହେଲା, ସେ ଦେଖିବାକୁ ପାଇଲେ ସେ କୌଣସି ଜୀବ ନୁହେଁ, ସେ ହେଉଛି ତାଙ୍କ ପଡ଼ିଶା ଘର ପାଖରେ ଥିବା ଏକ ବୃଦ୍ଧା ମହିଳା, ଯିଏକି ନିଜର ଦୁଇ ଗୋଡ଼ ଆଉ ଦୁଇ ହାତରେ ତାଙ୍କ ବଗିଚା ଭିତରକୁ ଚାଲି ଆସୁଛି। ଆଉ ଚାଲି ଆସି ସେ ଯେଉଁ ଜାଗାରେ ମାଂସ ହଉ କିମ୍ବା ମାଛ ହଉ ଲୁଚେଇ ରଖିଥିଲେ, ତାକୁ ଖୋଳି ଖାଇବାକୁ ଲାଗିଲା। ସେ ଦେଖାଯାଉଥାଏ ମଣିଷ ପରି, କିନ୍ତୁ ତାର ବିହେଭିଅର ଲାଗୁଥାଏ ଏକ ଜନ୍ତୁ ପରି। ସେ କୌଣସି ନର୍ମାଲ ମଣିଷ ପରି ବିହେଭ୍ କରୁନଥାଏ। ତାକୁ ଦେଖିଲେ ଲାଗୁଥାଏ ସେ ତାକୁ କିଏ ପୋଜେସ୍ କରିଛି, ସେ କୌଣସି ଆତ୍ମାର ବଶରେ ଅଛି। ସେ ଯେତେବେଳେ ମାଂସ ଗୁଡ଼ିକୁ ମାଟିରୁ ଖୋଳି ଖାଉଥାଏ, କୌଣସି ମଣିଷ ପରି ଖାଉନଥାଏ, ଏକ ପଶୁ ପରି ଖାଇ ଲାଗିଥାଏ। ତା ଫେସିଆଲ ଏକ୍ସପ୍ରେସନ୍, ମାନେ ତା ମୁହଁ ଏକ ବିକୃତ ଚେହେରା ପାଲଟି ଯାଇଥାଏ। ତା ମୁହଁରେ ଏକ ଭୟାନକ ହସ ଥାଏ, ଭୟାନକ ଏକ୍ସପ୍ରେସନ୍ ଥାଏ। ଏମାନେ ସ୍ୱାମୀ ସ୍ତ୍ରୀ ପ୍ରଥମେ ଡରିକି ତା ପାଖକୁ ଗଲେ ନାହିଁ। ଯେତେବେଳେ ସକାଳ ହେଲା ଆଣ୍ଡ ତାଙ୍କ ଘରକୁ ଯାଇ ସେମାନେ ପଚରା ଉଚରା କଲେ, ସେମାନେ ଜାଣିବାକୁ ପାଇଲେ ଯେ ଆକ୍ଚୁଆଲି ସେ ଯେଉଁ ବୃଦ୍ଧା ମହିଳା ଏବେ ପୋଜେସ୍ ଅଛନ୍ତି। ଏମିତି ଏକ ସ୍ପିରିଟ୍ ତାଙ୍କୁ ପୋଜେସ୍ କରିଛି, ଯିଏକି ଆକ୍ଚୁଆଲି ସେ ବୃଦ୍ଧା ମହିଳାଙ୍କ ବାରିପଟେ ଯେଉଁ ଗଛ ଥିଲା, ସେ ଗଛରେ ରହୁଥିଲା। ଇଏ ଡିସାଇଡ଼୍ କଲେ ଯେ ସେ ଗଛକୁ କାଟିଦେବାକୁ। ଯେତେବେଳେ ସେ ଗଛ କାଟିଛନ୍ତି, ସେ ସ୍ପିରିଟ୍ ରାଗିଯାଇ ଏ ମହିଳାଙ୍କୁ ପୋଜେସ୍ କରିଥିଲା।
ତ ଇଏ ଥିଲା ସେ ଭିଏତନାମର ଏକ ଷ୍ଟୋରି। ଆଣ୍ଡ ଭିଏତନାମରେ ଆଉ ଗୋଟେ ପାର୍କ ମଧ୍ୟ ଅଛି, ଟାଓ ଡାନ୍ ପାର୍କ। ସେଠି ମଧ୍ୟ କିଛି ଲୋକ କୁହନ୍ତି ଯେ ଗୋଟେ କଳା ସ୍ୟାଡୋ ଫିଗରକୁ ସେମାନେ ପାର୍କ ଭିତରେ ବୁଲିବାର ଦେଖିଛନ୍ତି ଲେଟ୍ ନାଇଟ୍ରେ। ତାର ମଧ୍ୟ ଦୁଇଟି ଅରିଜିନ୍ ଷ୍ଟୋରି ଅଛି। ପ୍ରଥମ ଅରିଜିନ୍ ଷ୍ଟୋରି ହେଲା, ଜଣେ କପଲ୍, ମାନେ ପୁଅ ଆଉ ଝିଅ, ସେ ପାର୍କରେ ବୁଲୁଥାନ୍ତି। କିଛି ଲୋକ ଆସିଲେ, ସେ ଦୁଇ ଜଣଙ୍କ ଉପରେ ହାମଲା କଲେ। ଝିଅ ତ ଖସିକି ପଳେଇଥିଲା, କିନ୍ତୁ ପୁଅ ସେଠି ରହିଯାଇଥିଲା, ବଞ୍ଚି ପାରିନଥିଲା। ତାକୁ କିଛି ଦୁର୍ବୃତ୍ତ ମାରି ଦେଇଥିଲେ। ଆଉ ଆଜି ଯାଏଁ ମଧ୍ୟ ଲୋକମାନଙ୍କର ମାନ୍ୟତା ଯେ ସେଇ ଯେଉଁ ପୁଅର ଆତ୍ମା ସେ ପାର୍କରେ ତା ପ୍ରେମିକାକୁ ଖୋଜୁଛି, ଆଜି ଯାଏଁ ମଧ୍ୟ ବୁଲୁଛି। ଆଉ ଗୋଟେ ଯଦି ଅରିଜିନ୍ ଷ୍ଟୋରି ଆଡ଼କୁ ଯିବା, ତ ଆଉ ଗୋଟେ ଅରିଜିନ୍ ଷ୍ଟୋରି ହେଉଛି, ଦୁଇ ସାଙ୍ଗ ଥାଆନ୍ତି। ଜଣେ ସାଙ୍ଗ ଆଉ ଜଣେ ସାଙ୍ଗକୁ ବାଇକ୍ ବିକ୍ରି କରିବା ପାଇଁ ପ୍ରସ୍ତାବ ଦେଲା ତା ନିଜର। ସବୁକିଛି ଫାଇନାଲ ହେଲା ପରେ ଯେତେବେଳେ ବାଇକ୍ ବିକ୍ରିର ଡିଲ୍ ହେଲା, ସେତେବେଳେ ଯିଏ ସେକେଣ୍ଡ ସାଙ୍ଗ ସିଏ ପ୍ରଥମ ସାଙ୍ଗକୁ ଧୋକା ଦେଲା ଆଣ୍ଡ ତାଠୁ ବାଇକ୍ ନେଇଯାଇ କିଛି ପଇସା ନ ଦେଇ ତାକୁ ସେହି ଜାଗାରେ ମାରି ଦେଇଥିଲା, ଯାହାଫଳରେ କି ତାର ମଧ୍ୟ ଅତୃପ୍ତ ଆତ୍ମା ସେ ଟାଓ ଡାନ୍ ପାର୍କରେ ଆଜି ଯାଏଁ ବି ବୁଲୁଛି। ତେବେ ଇଏ ଥିଲା ଭିଏତନାମର କିଛି ଇତିହାସ, କିଛି ଭୂତମାନଙ୍କର ଇତିହାସ। ଆଶା କରୁଛି ଆପଣମାନେ କିଛି ନୂଆ ଶୁଣିଥିବେ ଆଉ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଡେରି କରନ୍ତୁନି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଣ୍ଡ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ନୂଆ ହରର ଷ୍ଟୋରି ସହିତ ହଉ କିମ୍ବା ନୂଆ ହରର ଫ୍ୟାକ୍ଟ ସହିତ ହଉ। Till then, take care, see you, tata, bye bye, good bye bye.